ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଭଲ ପାଇବା ଦେବେ। ଏବେ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ତ ଫ୍ରେଣ୍ଡସ୍, ସମସ୍ତେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ଏବେ ହିଁ ଆପଣଙ୍କ ତରଫରୁ ଫ୍ରେଣ୍ଡସ୍ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। BSKY smart ସ୍ୱାସ୍ଥ୍ୟ ସେବାରେ ଆଜିଠାରୁ ଯୋଡ଼ି ହୋଇଛି କୋରାପୁଟ ଜିଲ୍ଲା। ସିଭି ଜରିଆରେ ଜିଲ୍ଲାରେ ସ୍ମାର୍ଟ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର ସ୍ୱାସ୍ଥ୍ୟସେବାର ଲାଭ ପାଇବେ 12 ଲକ୍ଷରୁ ଅଧିକ ହିତାଧିକାରୀ। ଏହା ସହିତ 866 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ନବୀନ। ପରବର୍ତ୍ତୀ ଖବର, ଏଣିକି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଶିକ୍ଷକ ନିଯୁକ୍ତି କରିବେ ଘରୋଇ ସ୍କୁଲ। ପୂର୍ବ ଭଳି ଆଉ ମନଇଚ୍ଛା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍କୁଲ କର୍ତ୍ତୃପକ୍ଷ ନିଯୁକ୍ତି କରିପାରିବେ ନାହିଁ। ନୂଆ ନିୟମ ଅନୁଯାୟୀ OTT pass କରିନଥିବା ବ୍ୟକ୍ତିଙ୍କୁ ଘରୋଇ ସ୍କୁଲମାନେ ଚାକିରି ଦେଇପାରିବେ ନାହିଁ। ଏଥିପାଇଁ ସରକାର ନିୟମକୁ କଡ଼ାକଡ଼ି କରିଛନ୍ତି। ସରକାରୀ ସ୍କୁଲରେ ନିଯୁକ୍ତି ପୂର୍ବରୁ OTT pass ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ଲାଗୁ ହେଲା ନୂଆ ନିୟମ। ଯେଉଁ ଦେଶରେ ନୂଆ ଭାରିଆଣ୍ଟ ବିପଦ ସୃଷ୍ଟି କରିଛି, ସେଠାରୁ ଆସୁଥିବା ସମସ୍ତ ଯାତ୍ରୀଙ୍କର ବିମାନ ବନ୍ଦରରେ ହିଁ କରୋନା ଟେଷ୍ଟ କରାଯିବ। ପଜିଟିଭ୍ ବାହାରିଲେ ସେହି ସାମ୍ପଲକୁ JNM section ପାଇଁ ILSକୁ ପଠାଇବା ପାଇଁ ନିର୍ଦ୍ଦେଶନାମା ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ସେହିପରି ପରବର୍ତ୍ତୀ ଖବର, ସ୍କୁଲ, କଲେଜ, ହଷ୍ଟେଲ ଏବଂ ଜନଗହଳି ଯେକୌଣସି ସ୍ଥାନରେ ଜଣଙ୍କର ପଜିଟିଭ୍ ବାହାରିଲେ ସେଠାରେ ଥିବା ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏଣିକି ଖୁବ୍ ଶୀଘ୍ର LPG ରୋଷେଇ ଗ୍ୟାସରେ ସବସିଡି କେବଳ ଆର୍ଥିକ ରୂପେ ଦୁର୍ବଳ ଲୋକଙ୍କୁ ହିଁ ମିଳିବ। ସୂଚନା ଅନୁସାରେ ସରକାର LPG ରୋଷେଇ ଗ୍ୟାସ୍ ସବସିଡିର ନୂଆ ନିର୍ଦ୍ଦେଶ ଜାରି କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତେବେ ଏଣିକି ଗରିବ ଲୋକଙ୍କୁ ଏଣିକି ଖୁବ୍ ଶୀଘ୍ର ରୋଷେଇ ଗ୍ୟାସରେ ସବସିଡି ମିଳିବା ପାଇଁ ଯାଉଛି 300 ଟଙ୍କା ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ଗତକାଲି ଆକ୍ରମଣ ପ୍ରତିବାଦରେ ଆଜି ରାଜଧାନୀ ଭୁବନେଶ୍ୱରରେ ବିଜେପି ପକ୍ଷରୁ ଜୋରଦାର ପ୍ରତିବାଦ ହୋଇଛି। ପୋଲିସ ସହିତ ବିଜେପି କର୍ମୀମାନେ ଧସ୍ତାଧସ୍ତି ହୋଇଥିବା ସୂଚନା ମିଳିଛି। ସେହିପରି ପରବର୍ତ୍ତୀ ଖବର, ମଦ ବ୍ୟାନ୍ ଆଇନକୁ ଅଧିକ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସମେତ ପୁରା ରାଜ୍ୟର ସରକାରୀ ବାବୁମାନେ ଆଜି ଶପଥ ନେଇଛନ୍ତି କି ମଦ ବିରୁଦ୍ଧରେ ସମସ୍ତେ ମହାଶପଥ ନେଇ ଜୀବନ ସାରା ଏହାକୁ ପିଇବେ ନାହିଁ ବୋଲି ପ୍ରତିଜ୍ଞା କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ମାଲକାନଗିରି ଛତିଶଗଡ଼ ସୀମାନ୍ତ ଦନ୍ତେୱାଡ଼ା ଜିଲ୍ଲାରେ ରେଳ ଲାଇନକୁ ମାଓବାଦୀମାନେ କାଟି ଦେଇଛନ୍ତି। ଫଳରେ ମାଲବାହୀ ଟ୍ରେନ୍ର 3ଟି ଇଞ୍ଜିନ୍ ଓ 20ଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ସେହିପରି ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 264 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଓଡ଼ିଶାରେ 3 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ସେହିପରି ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 8318 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି ଦେଶରେ 445 ଜଣ ଲୋକଙ୍କର ଆଜି କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ପବଜି ମୋବାଇଲ ବର୍ତ୍ତମାନ ପିଢ଼ିଙ୍କ ମଧ୍ୟରେ ଖୁବ୍ ଲୋକପ୍ରିୟ ଗେମ୍ ପାଲଟିଛି। ଗେମ୍ସମାନେ ଏଥିରେ ଖୁବ୍ ଟ୍ରାପ୍ ଉଡ଼ାଉଛନ୍ତି। ଏବେ ସୁଦ୍ଧା ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହୋଇ ସାରିଲାଣି। ଏ ସମ୍ପର୍କିତ ଏକ ରିପୋର୍ଟ ପ୍ରକାଶ ପାଇଛି, ଯାହା ବି ଖୁବ୍ ତାଜୁବ କରିଛି। ରିପୋର୍ଟ ଅନୁସାରେ ପବଜି ମୋବାଇଲ ଗେମ୍ ଏବେ ସୁଦ୍ଧା 7 ବିଲିୟନ ଡଲାର, ପ୍ରାୟ 52,000 କୋଟି ଟଙ୍କା ପ୍ଲେୟାର ସ୍ପିଡକୁ ପାର କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, State Bank of India SBI ଉପରେ ରିଜର୍ଭ ବ୍ୟାଙ୍କ 1 କୋଟି ଟଙ୍କାର ଜୋରିମାନା ଲଗାଇଛି। ବ୍ୟାଙ୍କରୁ ଋଣ ନେଇଥିବା କମ୍ପାନୀଗୁଡ଼ିକରେ ଅଂଶଧନ ହାସଲ କରୁଥିବାରୁ ଏହିଭଳି କାର୍ଯ୍ୟାନୁଷ୍ଠାନ ବ୍ୟାଙ୍କ ବିରୁଦ୍ଧରେ ଗ୍ରହଣ କରାଯାଇଛି। ଏହି କମ୍ପାନୀଗୁଡ଼ିକରେ ବ୍ୟାଙ୍କର ପେଡ୍ ଅପ୍ ସେୟାର କ୍ୟାପିଟାଲ 30%ରୁ ଉର୍ଦ୍ଧ୍ୱ ରହିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ବେକାବୁ, ପୁଣି ବଢ଼ୁଛି ସଂକ୍ରମଣ। ନ୍ୟୁୟର୍କରେ କରୋନା ବ୍ୟାପିବା ପରେ ଚିନ୍ତା ବଢ଼ିଯାଇଛି। ସ୍ଥିତିକୁ ଦେଖି ସ୍ଥାନୀୟ ଗଭର୍ଣ୍ଣର ବିପର୍ଯ୍ୟୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି। ପଜିଟିଭ୍ ବଢ଼ିବା ସହିତ ହସ୍ପିଟାଲରେ ଅଧିକ ସଂଖ୍ୟାରେ ରୋଗୀ ଭର୍ତ୍ତି ହେଉଛନ୍ତି, ଯାହାକୁ ନେଇ ଏବେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ଥରେ ମୁଣ୍ଡ ଟେକିଲାଣି ମହାମାରୀ। ଗତ କିଛି ଦିନ ହେବ ସ୍କୁଲ କଲେଜ ଖୋଲା ଯାଇଥିବା ବେଳେ ଛାତ୍ରଛାତ୍ରୀଙ୍କ ଗହଳି ମଧ୍ୟ ଜମୁଛି।
ଏହିପରି ସ୍ଥିତିରେ ମୁଖ୍ୟତଃ ସ୍କୁଲ କଲେଜରେ ଅଧିକାଂଶ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏବେ ଏପରି ସ୍ଥିତି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ଚମକପୁର ଆଦିବାସୀ ବାଳିକା ବିଦ୍ୟାଳୟରେ। ଏବେ ଏହି ବାଳିକା ବିଦ୍ୟାଳୟରେ 26 ଜଣ ଛାତ୍ରୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଡର ବଢ଼ାଇଲା 29 ତାରିଖ ଲଘୁଚାପ, ଏଡ଼େଇ ହେବନି ଆଣ୍ଡାମାନ ସାଗରରେ ବାତ୍ୟା ଆଶଙ୍କା। ଆସନ୍ତା ସପ୍ତାହ ଅର୍ଥାତ୍ 29 ତାରିଖରେ ଆଣ୍ଡାମାନ ସାଗରରେ ଲଘୁଚାପ ହେବ। ସମ୍ଭବତଃ ଲଘୁଚାପ ସ୍ଥଳଭାଗ ଅତିକ୍ରମ କରିବା ପୂର୍ବରୁ ଶକ୍ତିଶାଳୀ ହୋଇ ବାତ୍ୟାର ରୂପ ନେବ। ଏହା ଓଡ଼ିଶାରୁ ବାଂଲାଦେଶ ମଧ୍ୟରେ ଯେକୌଣସି ସ୍ଥାନରେ ସ୍ଥଳଭାଗ ଅତିକ୍ରମ କରିପାରେ, ଏଭଳି ପୂର୍ବାନୁମାନ କରିଛନ୍ତି ଆମେରିକା ପାଣିପାଗ ସଂସ୍ଥା। ପରବର୍ତ୍ତୀ ଖବର, ଏବେ ପର୍ଯ୍ୟଟନ ଋତୁ ଚାଲୁଥିବାରୁ ପର୍ଯ୍ୟଟକମାନଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ବଟାନିକାଲ ଗାର୍ଡେନରେ ବଣଭୋଜି କରିବାର ବ୍ୟବସ୍ଥା କରାଯାଇଛି, ଯାହାକି ଡିସେମ୍ବର 5 ତାରିଖ ଠାରୁ ପର୍ଯ୍ୟଟକ ଏଠାରେ ବଣଭୋଜି କରିପାରିବେ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ ଶୁକ୍ରବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶର କିଛି ରାଜ୍ୟରେ ପୁଣି ଥରେ ବଢ଼ିବାରେ ଲାଗିଲାଣି କରୋନା ସଂକ୍ରମଣ। କରୋନାର ନୂଆ ପ୍ରଜାତି ଓମିକ୍ରନ୍ ଏବେ ପୁରା ଦୁନିଆରେ ବଢ଼ୁଥିବାରୁ ଏହାକୁ ନେଇ ଭାରତରେ ମଧ୍ୟ ଏକ ପ୍ରକାର ଭୟଙ୍କର ଦେଖାଦେଇଛି। ଏହି ପରିସ୍ଥିତିରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ ଅଧିକାରୀଙ୍କ ସହିତ ଆଲୋଚନା କରିଥିବା ସୂଚନା ରହିଛି। ଏଥିରେ କରୋନାର ବର୍ତ୍ତମାନ ସ୍ଥିତି ଓ ଟିକାକରଣକୁ ନେଇ ସ୍ୱାସ୍ଥ୍ୟ ଅଧିକାରୀ ଓ ସଚିବଙ୍କ ସହିତ ଆଲୋଚନା ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧା ଜିଲ୍ଲା ବାଲୁଗାଁର ବେଲପଡ଼ା ଛକ ନିକଟରେ 16 ନମ୍ବର ଜାତୀୟ ରାଜପଥରେ ଏକ ବସ୍ ଟ୍ରକ୍ ପଛପଟରୁ ଧକ୍କା ଦେବା ଯୋଗୁଁ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 9 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 7 ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ ସେମାନଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ନିଟ୍ ପିଜି କାଉନସିଲିଂ 2021ରେ ବାରମ୍ବାର ହେଉଥିବା ବିଳମ୍ବ ଯୋଗୁଁ Federation of Resident Doctors Association ଶନିବାର ଠାରୁ ଦେଶବ୍ୟାପୀ ବନ୍ଦ ଡାକରା ଦେଇଛନ୍ତି। ତେବେ ସଂଘ ପକ୍ଷରୁ ସମସ୍ତ ଓପିଡି ବନ୍ଦ ରଖିବାକୁ ଆହ୍ୱାନ ଦିଆଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କାଲି ତୁଳନାରେ ଆଜି ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 44,400 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,470 ଟଙ୍କା ରହିଛି। ସେହିପରି ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 44,850 ଟଙ୍କା, 39,210 ଟଙ୍କା ରହିଛି। ସେହିପରି ଆଜି ସାମାନ୍ୟ ବଢ଼ିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 102 ଟଙ୍କା 17 ପଇସା, କାଲି ଥିଲା 102 ଟଙ୍କା 10 ପଇସା। ସେହିପରି ଆଜି ଡିଜେଲ ପ୍ରତି ଲିଟରକୁ ଅଛି 91 ଟଙ୍କା 97 ପଇସା ରହିଛି। ପରବର୍ତ୍ତୀ ଖବର, ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ମିଳିବ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍। ବେରୋଜଗାରୀଙ୍କୁ ରୋଜଗାର ଦେବା ପାଇଁ ସରକାର ଦେବେ ଟଙ୍କା। ତେବେ ସରକାର ରାଜ୍ୟରେ ଥିବା ବେରୋଜଗାରୀଙ୍କୁ 25 ଲକ୍ଷ ଟଙ୍କା ଲୋନ୍ ପ୍ରଦାନ କରିବେ। ଏହି ଟଙ୍କା ମୁଖ୍ୟମନ୍ତ୍ରୀ ଯୁବ ସ୍ୱରୋଜଗାର ଯୋଜନାରେ ଦିଆଯିବ। ଯେଉଁମାନଙ୍କ ବୟସ 18ରୁ ନେଇକି 40 ବର୍ଷ ଭିତରେ ସେମାନଙ୍କ ହେଇଥିବ, ସେଇମାନେ କେବଳ ଏଥିରେ ଟଙ୍କା ଫାଇଦା ପାଇପାରିବେ। ତେବେ ଯୁବକମାନେ ସ୍ୱରୋଜଗାର ଯୋଜନାର ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଏହି ଯୋଜନାରେ ଆବେଦନ କରିବାକୁ ହେଲେ ଯୁବକମାନେ ଅତି କମରେ ଦଶମ ପାସ୍ କରିଥିବା ଆବଶ୍ୟକ ରହିଛି। ତେବେ ଏହିପରି ନିୟମ ଏବେ ଉତ୍ତରପ୍ରଦେଶରେ ଲାଗୁ ହୋଇଛି। ଦଶମ ପାସ୍ ପିଲା କରିଥିବା ପିଲାମାନଙ୍କୁ ଯାହାକି 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଆପଣଙ୍କୁ ଋଣ ଦିଆଯାଉଛି। ତେବେ ଏହିପରି ନିୟମ ଆମ ଓଡ଼ିଶାରେ ଲାଗୁ ହେବାନି। ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ ଫିଡ଼ବ୍ୟାକ୍ କମେଣ୍ଟ। ପରବର୍ତ୍ତୀ ଖବର, କାଳିଆ କିଷାନ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ କାଳିଆ କିଷାନ ଟଙ୍କା ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି, ଯାହାକି ଗୋଟେ ବହୁତ ବଡ଼ ଖୁସି ଖବର ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଭାଇମାନେ ଟଙ୍କା ପାଇନାହାନ୍ତି ବା ସେମାନଙ୍କର କିଛି ଭୁଲ ଘଟକା, ସେମାନେ କରେକ୍ସନ୍ କରିପାରିବେ। କିନ୍ତୁ କାଳିଆ ଚାଷୀ ଭାଇମାନେ ଯେଉଁମାନେ ଏବେ ସୁଦ୍ଧା KYC complete କରିନାହାନ୍ତି, ସେମାନଙ୍କୁ ଟଙ୍କା ନ ମିଳିପାରେ। ତେଣୁକରି ଯେଉଁମାନେ ଏପର୍ଯ୍ୟନ୍ତ KYC complete କରିନାହାନ୍ତି, ସେମାନେ କାଳିଆର ଅଫିସିଆଲ ୱେବସାଇଟ୍କୁ ଯାଇକି ତୁରନ୍ତ ଆପଣଙ୍କ ଆଧାରକୁ ଭେରିଫାଏଡ଼୍ କରିନିଅନ୍ତୁ, ନଚେତ ଆପଣଙ୍କ ଟଙ୍କା ପରବର୍ତ୍ତୀ ମୁହୂର୍ତ୍ତରେ ମିଳିପାରିବ ନାହିଁ। ସେହିପରି ଯେଉଁମାନଙ୍କ ଟଙ୍କା ଆସିପାରେ ନାହିଁ, ସେମାନେ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର ଏବଂ ପାନ୍ ଲିଙ୍କ ଆପଣଙ୍କ ବରାବର କମ୍ପ୍ଲିଟ୍ ହୋଇଛି କି ନାହିଁ ତୁରନ୍ତ ଚେକ୍ କରନ୍ତୁ। ଏଥିସହିତ କାଳିଆ କିଷାନ ଟଙ୍କା ଡିସେମ୍ବର ମାସ 25 ତାରିଖ ଭିତରେ ମିଳିଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଓ ଡିଜେଲ ଗାଡ଼ି ବନ୍ଦ ହେଲା। ଜାତୀୟ ରାଜଧାନୀ ଦିଲ୍ଲୀର ବାୟୁ ଅତ୍ୟନ୍ତ ଖରାପ ସ୍ଥିତି ରହିଛି। ଏଥିପାଇଁ ଆଜିଠାରୁ ଡିସେମ୍ବର 3 ତାରିଖ ପର୍ଯ୍ୟନ୍ତ ପେଟ୍ରୋଲ ଏବଂ ଡିଜେଲ ସହିତ ବ୍ୟବସାୟିକ ଯାନବାହନ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯାଇଛି। କେବଳ ସିଏନ୍ଜି ଓ ଇଲେକ୍ଟ୍ରିକ୍ ବାଣିଜ୍ୟିକ ଯାନଗୁଡ଼ିକ ଡିସେମ୍ବର 3 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ଚାଲିବାକୁ ଅନୁମତି ମିଳିଥିବା ସୂଚନା ଆସିଛି, ଯାହାକି ଏବେ ଡିସେମ୍ବର 3 ତାରିଖ ପର୍ଯ୍ୟନ୍ତ